ପୂର୍ବୀ।
ଏ ସୁଲା, ଏଇଟା କାହାର?
କ'ଣ ସେ ଅଟା ବା ବାପା ଦେଇଥିଲେ ବା।
ବାପା ଆଣିଥିଲେ?
ହଁ, ବାପା ଦେଇନଥିଲେ। ମୁଁ ଆଗ ଥର ଯୋଉ ଆଣିଲି, ମୋ ଡ୍ରେସ୍ ସବୁ ଆଣିକି ଆସିଥିଲି, ସେଥିପାଇଁ ବାପା ଦେଇଥିଲେ ମୋତେ ଅଟା ବାନ୍ଧିକିରି।
ଏ ଘରେ କିଛି ନଥିଲା କି ତାଙ୍କର କିଛି ନଥିଲା କି?
ଏ? ନା, ବାପା ସବୁ ବାପା ଆମର ଦେଇଥିଲେ ଏଇଟା ଯେତେବେଳେ ଲିପି ନଥିଲେ ଘରେ, ସେଇ ଟାଇମ୍ରେ ଦେଇନଥିଲେ। ମୁଁ ଯାଇ ମୋ ଡ୍ରେସ୍ ସବୁ ଆଣିକି ଆସିଥିଲି।
ସେମିତି କର।
ପୂର୍ବୀକି ଦେଖାଅ। ଆଉ କଣ ଅଛି?
ହଁ, ଆହୁରି ଏତେ ଅଛି। ଯାହା ଲିପିଟା ଅଛି ବୋଲି ମୁଁ କେତେ ହେଲ୍ପ କରୁଛି।
ତ ସେ ପାରାଦୀପ ସେଇଥିପାଇଁ ଆସିଥିଲେ।
ଲିପି, ଆଥର ଚାମଚ ଫାମଚ ଅଛି ଗୋଟେ ଇଏରେ। ଆଜି ରାତି କଣ କରିବା?
କ'ଣ କରିବା?
ପ୍ରେସର କୁକର, ପ୍ରେସର କୁକରଟା ଆସିନି ସେଠି। ମୁଁ କହୁଛି ଦେଇ ଆସିବ, ଆପଣ ବୁଝାବୁଝି କର। ଜିନିଷ ଆଉ କିଛି ନାହିଁ ସେ ଘରେ। ଯଦି ବୁଝା ବସିଯିବ।
ତମେ କ'ଣ ପ୍ରେସର କୁକରରେ ବିରିୟାନୀ କରିବ ନା କ'ଣ?
ହଁ।
ଏ ହେଇପାରିବ?
ହଁ, ବିରିୟାନୀ ପ୍ରେସର କୁକର ହେଇପାରିବ।
ଭାଙ୍ଗି ଯାଇଛି।
ହଁ, ସେ ଥୁଆ ଥୁଇ ଫୋପାଡ଼ି।
ଆଜି?
ପୁରା ଗଦେଇ ଦେଲେ ଟିକେ।
କିଏ, ବାପା? ଆଉ ଓହୋ।
ଏ ତୁ
ମାମା ଆସ।
ତାକୁ ଅଖାରେ ପୁରେଇ ଦିଅ। ଏବେ ସ୍କିପିଂ ଅଛି ଅଛି ଟିକେ ଜୋର। ହଁ, ଦେଇଦି ସବୁ। ହ୍ୟାଲୋ, ହାଏ, ନମସ୍କାର, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ନୂଆ ବର୍ଷ ପରେ ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଭଲରେ ଅଛି, କିନ୍ତୁ ବ୍ୟସ୍ତ, କାମ ବ୍ୟସ୍ତରେ ପୁରା ରହିଯାଇଛି, କାରଣ ଆମେ ନୂଆ ବର୍ଷ ପରେ ପରେ ପୁଣି ଆମେ ଗୋଟେ ନୂଆ ଘରକୁ ଶିଫ୍ଟ କଲୁ। ତ ସେଥିପାଇଁ ବ୍ୟସ୍ତ। ଆଜି ଶିଫ୍ଟ ସବୁ କଲୁ, ଜିନିଷପତ୍ର ଆସିଲା। ତାପରେ ଏବେ ଆମର ରୋଷେଇ ଚାଲିଛି। ଲିପି ମ୍ୟାଡ଼ାମ୍ ବି ଆସିଯାଇଛନ୍ତି ମୋତେ ହେଲ୍ପ କରିବା ପାଇଁ ଜିନିଷପତ୍ର ସଜଡ଼ା ସଜଡ଼ିରେ। ଆପଣମାନେ ତ ଦେଖିଲେ କେତେ ମାନେ କଷ୍ଟ ଘର ସିଫ୍ଟିଂଟା, ଆପଣମାନେ ତ ଦେଖିଲେ। ତ ଏବେ ଆମର ଚାଲିଛି ପ୍ରିପାରେସନ୍, ଚିଲି ଚିକେନ ପକୋଡ଼ା ହେବ, ଚିକେନ ପକୋଡ଼ା ହେବ ଆଉ ଚିକେନ କଷାକୁ ପରଟା ହେବ। ତ ଫାଷ୍ଟ ଆମେ ଚିକେନ ପକୋଡ଼ା କରିକି ଆଗ ଇଭିନିଂ ଟାଇମ୍ରେ ଖାଇଦେବୁ, ତାପରେ ଯାଇକିରି ଚିକେନ କଷା ପରଟା ଡିନରରେ। ତ ଏମିତି ଆଜି ପୁରା ମସ୍ତିରେ ଆମେ, ଆମର ସବୁଦିନ ମସ୍ତି। ତ ଏବେ ଆସନ୍ତୁ ଦେଖିବା। ଆମର ଦେଖନ୍ତୁ ଏଠି ଏଇଟା ଚିକେନ କଷା ହେବା ପାଇଁ ଏମିତି ଲୁଣ ହଳଦୀ ମୁଁ ପକାଇ ନେଇଛି। ତାର ସେ ଏବେ ଗୋଳେଇକି ରଖିଦେବ। ଏଠି ପ୍ରିପାରେସନ୍ ଚାଲିଛି ଚିକେନ ପକୋଡ଼ା ପାଇଁ। ଅଦା ରସୁଣ ପେଷ୍ଟ ପଡ଼ିଯାଇଛି ଆଉ କର୍ଣ୍ଣଫ୍ଲାୱାର ମଇଦା ପଡ଼ିଯାଇଛି। ଏବେ ମୁଁ ଲୁଣ ଏଥିରେ ପକାଇ ଦେଉଛି। ଅଣ୍ଡା ଆଉ ଆଣିବା ପାଇଁ ମନେ ନାହିଁ, ତ ଚଲେଇବା ଆଉ ଚଳେଇଦେବା। ଆଉ ଲୁଣ ପଡ଼ିଗଲା। ତ ଚାଲ, ତ ଆସନ୍ତୁ, ଏବେ ଆମେ ଯାହା ବି କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ବି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଆମମାନଙ୍କ ଭିଡ଼ିଓ ଦେଖିକି। ଚାଲନ୍ତୁ। ଲଙ୍କା ଗୁଣ୍ଡ ଏବେ ମୁଁ ଆଣିଲିନି ତ ସିମଲା ମିର୍ଚ କହିଥିଲୁ। ଅଣ୍ଡାଟା ହିଁ ମନେ ଚଳିବ। ଯା, ଏଇ ସାଡୁ ଯା।
ଚାଲ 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 ଚାଲ।
ଯା, ସବୁ ସେ କରିବୁ। ଚିକେନ ପକୋଡ଼ା ହେଇଯାଉ, ଖାଇବ। ମଉସା, ତମେ ଯା, ତମେ ତାଙ୍କ ସାଙ୍ଗ ବା।
କୋଉଠି ରହିଲ?
ପକୋଡ଼ା ପାଇଁ ଏବେ ତେଲ ମୁଁ କଡ଼େଇରେ ପକେଇ ଦେଇଛି। ଓହୋ, ଇଏ ଥଣ୍ଡା ଦିନଟା ଏମିତି ଯେ କାଶ ମୋର ବନ୍ଦ ହଉନି। ହଁ।
ଖାଲି ଧନିଆ?
ଧନିଆ ଆଉ କଞ୍ଚା ଲଙ୍କା, ପୁଦିନା ନାହିଁ।
ପୁଦିନା ମିଳୁନି ବା।
ସରିଯାଉଛି, ଯାହା ବି ଆସୁଛି।
ଏଇ ଦେଖ ଦେଖ।
ସେ ଗୋଟା ଭିତରେ କରିଦି। ସେ ପେଶି ଦେଲେ କେତିକି ହବ? ଧୋଇ ଦେ ସେଇଠି ଆଗ, ଧୋଇଦେ, ତାପରେ କାଟିଦେ।
ଏମିତି ଧରିକିରି ଧୋଇଦେ। ୟା ଦେହରେ ଲଗେଇବାକୁ ପଡ଼ିବ ଗୋଟେ ଇଏ।
ସେ ଯୋଉ ମୁହଁ ବାଲା।
ହଁ, ସେଇ ଅଛି ଆମର, ନେଇ ଆଇଲେ ହବ।
ନା ତ କାମୁଡୁଛି।
କାନ୍ଦ, ଚିକେନ ପକୋଡ଼ା ଖାଇବୁ ବା।
ମଶା ହବାର ନାହିଁ ତ?
ମଶା ଆସୁଛନ୍ତି।
ଏତେ ନୁହେଁ। ଧୂପ ବି ଛାଡ଼ି ଦେଇକି ଆସିଥିଲା, ଧୂପ ଆଣିକି ଆସିଲି।
ମୁଁ ଟିକେ ବଡ଼ କାମଟା କରିଦେଇଛ।
କହିଲା ନା।
ମାମା, ଏ ସାଙ୍ଗମାନଙ୍କୁ ଟାଟା କରିଦେଲୁ ଟିକେ, ଟାଟା। ବୋପା। ରୁହ ଟିକେ, ସେ ଯାଉନି, ସେ ଆହୁରି କରିଦେବି ତାକୁ।
ଖାଉଛି।
ମୁଁ ମାଡ଼ ହେଇଯିବ ତ ଛିଞ୍ଚ କରିଛି। କାଇଁ କାନ୍ଦୁଛୁ, କାଇଁ କାନ୍ଦୁଛୁ କହିଲୁ?
ହେଇଗଲା, ହେଇଗଲା।
ଏବେ ଆମର ଚିକେନ ପକୋଡ଼ା ରେଡି। ଏବେ ଆମେ
ବେତାଳି। ବେତାଳି ବେତାଳି କିନ୍ତୁ ଓହଳି।
ହୁଁ।
ଭଲ ଲାଗୁଛି। ତ ସାଙ୍ଗମାନେ, ଏବେ ଆମର ପକୋଡ଼ା ଖିଆ ଚାଲିଛି। ପକୋଡ଼ା ଖିଆ ସରିଲେ ତାପରେ ଡିନର ପାଇଁ ପ୍ରସ୍ତୁତ ହବା। ଏଠି ଶାଳୀ ଫାଳି ବସି ଯାଇଛନ୍ତି, ମୋତେ ଅଲଗା କରିଦେଇଛନ୍ତି।
ଠିକ ବା।
ସେମାନେ ମୁଁ ଅଧିକା ଖାଇଦେବି ବୋଲି ମୋତେ ଅଲଗା ଦେଇଦେଲେ। ସେ ଦି ଜଣ ଖାଉଛନ୍ତି। ଚିକେନ ପକୋଡ଼ା କେମିତି ଲାଗୁଛି?
ହୁଁ।
କେମିତି ଲାଗୁଛି?
ନା ବା।
କଣ କେମିତି ଲାଗୁଛି ପଚାରୁଛୁ, କହିପାରୁନୁ?
ହଁ, ଭଲ ଲାଗୁଛି।
କଣ ତ କେହି ନାହାନ୍ତି।
ପକୋଡ଼ା ଭଳିଆ ଲାଗୁଛି ବା।
କହିବୁ। ତମେ ଖାଇବ? ବହୁତ ଟେଷ୍ଟି ଲାଗୁଛି, ଆମେ ଖାଇବୁ। ତାପରେ ଡିନର ପାଇଁ ପ୍ରସ୍ତୁତ କରିବୁ। ସେତେବେଳେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଏମିତି ଲାଷ୍ଟ ଯାଏଁ ମଧ୍ୟ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ଛୋଟ ମୋଟ କଳି ଆମର ଲାଗିଗଲା ଏଇ କାନ୍ଦୁରି ପାଇଁ, ଏଇ କାନ୍ଦୁରି ପାଇଁ। ଏଇ ପଡ଼ିବ। ମୁଁ ତମ ପ୍ଲେଟ୍ ସଫା ହେଇଗଲେ।
ହଁ।
କ'ଣ ଖାଉଛ ବି?
କଳି ଲାଗିଲେ ମଝି ଲୋକଙ୍କର ମାନେ ଇଏ ଫାଇଦା ନା ଚୋପା ହୁଏ, ସଙ୍କଟ ପଡ଼େ।
ଫାଇଦା।
ଖାଇବ ନା ଖାଇବ?
ଖାଇବ ନା ଖାଇବନି?
ନା।
ତୁ କଣ ଭାବିଲୁ?
ସବୁ ଭୁଲ ବଶତଃ ପିଆଜ ଲାଗିଗଲା ଆଉ।
ତମେ ସବୁ ସେଇଟା ହିଁ କାମ ପୋଡ଼ା ହବ।
ମୁଁ ଦେଖିନି ଆଉ। ପୋଡ଼ା ପୋଡ଼ା ଲାଗିବ ତ? ଲାଗିବନି?
ଦେଖ।
ପିଆଜ ଟିକେ।
ସବୁ କାମ କରିଦେଉ।
ନା, ମୁଁ ଦେଖିନି, ମୁଁ ଯୋଉ ଟ୍ରାଇପଡ ଗଲି ନା।
ପୋଡ଼ା ଲାଗିବନି।
ନାଇଁ, ଅଣେଇ କିଛି ନଥିବ।
ହେଇଗଲା।
ଟମାଟୋ ନାଇଁ।
ଆଣିନ।
ମନ ନାହିଁ ଟମାଟୋ କଥା। ମାମା କୁଆଡ଼େ ଗଲା?
ହଁ, ସୁବି। ହଁ। ଏ କ୍ଷୀର ପିଉଥିଲି କି?
କ୍ଷୀର ପିଉଥିଲି।
ଓହୋ, ମୁଁ ପାଣି ପାଇଁ ଏମିତି ଦେଖାଯାଉଥିଲା।
ସେ ଶୋଇପଇଲେ। ଏଇଠି ମସଲା ଟିକେ ଘାଣ୍ଟିଲ ନା, ମସଲା ପୋଡ଼ିଦବ।
ମୁଁ ଯାଉଛି। ଏଇ ଆ।
ଗୋଟେ ନୂଆ ଇଏରେ ହଉଛି ଗ୍ରୀନ୍ ମଟର ଚିକେନ, ଜାଣିଲ? ଗ୍ରୀନ୍ ମଟର ଚିକେନ। ଆଉ ଟିକେ ଗ୍ରୀନ୍ ମଟର ପଡ଼ିଥାନ୍ତା। ଇଏ ଛୁଆ ତ ମୋତେ ଛଡ଼େଇ ଦଉନି ଆଉ।
ମୁଁ ବାସନ ମଜା।
ସବୁଠି ବାସନ ମଜାର ଲୋକଙ୍କର ଆମର ସବୁବେଳେ ବାସନ ମଜା, ତାଙ୍କୁ ସେଇ କାମଟା ଦିଆଯାଇଛି। ଆଉ ଏକ୍ସଟ୍ରା କିଛି କାମ ଅଛି? ଏଇଟା ହେଉଛି ଫାଷ୍ଟ କାମ, ଆଉ ଯାହା ସବୁ ଏକ୍ସଟ୍ରା ସବୁ।
କେକ୍ ନାହିଁ, କେକ୍ ଖାଇବ ବୋଲି କାନ୍ଦୁଥିଲା। ଚିକେନ ଦେଖେଇଲେ ଏବେ ରେଡି ହେଇଯାଇଛି ଆମର।
ତିନି ଜଣ କମେଡ଼ି ଦେଇ ସାରିଲଣି।
ଏତିକି ଝୋଳ ଥିବ।
ଆଉ ଟିକେ ମୋର ମାନେ ହେଇଯିବ, ହେଇଯିବ।
ପୁରା ଇଏ ହେଇଯିବ ନହେଲେ।
ଓକେ, ହେଇଯିବ, ଠିକ୍ ଅଛି।
ଧନିଆ ପତ୍ର।
ଜବରଦସ୍ତି କୁହ।
ସାଙ୍ଗମାନେ, ଆମର ଏବେ ଖିଆ ଚାଲିଲା ଚିକେନ ଆଉ ପରଟା, ଗରମ ଗରମ। ଶୀତ ଦିନ ମଜା ଆସୁଛନ୍ତି। ମୁଁ କାହିଁ ଦୁଇଟା କହୁଥିଲା, ଆଉ ଗୋଟେ ଖାଇଥାନ୍ତି।
ଖାଇଥାନ୍ତେ, ମୁଁ ଓଟା ଖାଇଦେବି, ମୁଁ ଖାଇନି। ନା, ମୁଁ ଖାଇବାକୁ ଇଚ୍ଛା ହଉନି। ପାଣି ଶୋଷ ଲାଗୁଛି।
ପାଣି ଦେଲୁ।
ସେ ପିଉଛନ୍ତି।
ଶୋଷ ଲାଗୁଛି।
ତଣ୍ଟି ଦର ଲାଗିଛି।
ଲୋ, ତ ପଛପଟେ ମାଛ, ତ ପଛପଟେ ମାଛ, ମାଛ ଲ।
ଦେ ମାଗୁଛି।
ଗରମ ହେଇଛି। ଟାଣି ଦିଅ।
ଆମର ତ ସେ ଚାପୁ ଚାପୁ ଭଳି ଶୁଣାଯିବ।
ଗାଞ୍ଜା ପକେଇବେନି କି 4000।
ଚାପୁ ଚାପୁ। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଖାଇବା। ଆମର ସରିବା ସରିବା ହେଲାଣି। ଏବେ ଖାଇକି ଜଲ୍ଦି, ବହୁତ ଲେଟ୍ ନାଇଟ୍ ହେଇଗଲାଣି, ଆସି 12ଟା ହେଲାଣି। ଏବେ ଜଲ୍ଦି ଶୋଇବାର ଅଛି, ପୁଣି ସକାଳୁ ଉଠିକି ପୁଣି ସଜାସଜିରେ ଲାଗିଯିବୁ। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମଧ୍ୟ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନିଅନ୍ତୁ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଗୁଡ଼୍ ନାଇଟ୍, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।